KCC, which is being provided to farmers. Many honorable members thought if I increase the loan capital, meaning ceiling, from 3 lakhs to 5 lakhs.
ତ କିଷାନ କ୍ରେଡିଟ୍ କାର୍ଡ଼ ଏବେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନା ପାଉଥିଲେ, ଆପଣମାନଙ୍କୁ ଅତି ସହଜରେ ମିଳିବାକୁ ଯାଉଛି କିଷାନ କ୍ରେଡିଟ୍ କାର୍ଡ଼।
गिरवी रखे 2 लाख रुपए तक का ऋण प्राप्त कर सकते हैं। यदि अधिक राशि की आवश्यकता हो तो जमीन की गारंटी देकर 3 लाख रुपए का ऋण मिल सकता है।
ତ ଦେଖିପାରିଲେ, ନିର୍ମଳା ସୀତାରମଣ ମଧ୍ୟ ଏହାକୁ ମଧ୍ୟ ନେଇକି, କିଷାନ କ୍ରେଡିଟ୍ କାର୍ଡ଼କୁ ନେଇକି ମଧ୍ୟ କିଛି ଅପଡେଟ୍ କହିଥିଲେ, ଯେଉଁଟାକି ଆପଣମାନେ ଦେଖିଲେ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ କ୍ଲିପ୍ଟି। ତ ସେଥିରେ କୁହାଯାଇଛି କ'ଣ ନା, Kisan Credit Card KCC from 3 lakh to 5 lakh is being purely done so that farmer don't fall prey to the middleman who charge huge amount. This amount through KCC to guaranteed. ତ ଦେଖ
गिरवी रखे 2 लाख रुपए तक का ऋण प्राप्त कर सकते हैं। यदि अधिक राशि की आवश्यकता हो तो जमीन की गारंटी देकर 3 लाख रुपए का ऋण मिल सकता है।
ଦେଖନ୍ତୁ, ଯେଉଁ ଆପଣମାନେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପାଇବେ ଯେଉଁ ଲୋନ୍ କେସିସି କାର୍ଡ଼ ଦ୍ୱାରା, ମନେ ରଖନ୍ତୁ, କିଷାନ କ୍ରେଡିଟ୍ କାର୍ଡ଼ ଯେଉଁଟା ଆପଣମାନେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ, ସିଏସ୍ସିରେ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆମେ ସିଏମ୍ କିଷାନ ଯୋଜନାରେ ଆମେ ଆପ୍ଲାଏ ବା ସରି, ଆମେ ଯେତେବେଳେ କେସିସି କାର୍ଡ଼ ଆମେ ଆପ୍ଲାଏ କରିବା, ତ ସେଇ ସମୟରେ ଆପଣମାନଙ୍କୁ ଗୋଟେ ମାଗିବ କ'ଣ ନା, ଆପଣମାନେ ଯେତେବେଳେ ସିଏସ୍ସି ସେଣ୍ଟରରେ ଆପ୍ଲାଏ କରିବେ, ତ ସେଇ ସିଏସ୍ସି ସେଣ୍ଟରରେ ଆପଣମାନଙ୍କୁ ଦେଖିବେ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, "Kindly input the PM Kisan beneficiary Aadhaar number." ତ ଏଠି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁ ଆଧାର ନମ୍ବର ଦେଇଛନ୍ତି, ଆମର ତ ପାଖରେ ସମସ୍ତଙ୍କର ଆଧାର ନମ୍ବର ରହିଛି। ସେଇ ଆଧାର ନମ୍ବର ଯେଉଁ ଆଧାରରେ ଆପଣମାନେ ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନା ପାଉଛନ୍ତି। ତ ସରକାର କ'ଣ ପାଇଁ ସ୍ଥିର କରୁଛନ୍ତି ଯେତେବେଳେ କିଷାନ କ୍ରେଡିଟ୍ କାର୍ଡ଼, ବର୍ତ୍ତମାନ ସମୟ ଜାଣିଥିବେ, ଯେଉଁ ବା ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତ ସେଥିରେ ଆପଣମାନେ ଅନେକ ଚାଷୀ ଭାଇମାନେ ହତାଶ ହେଇପଡ଼ୁଛନ୍ତି, ଯେଉଁଟାକି ଆପଣମାନେ ଗାଁରୁ ବା କେଉଁଠୁ ଋଣ ଆଣୁଛନ୍ତି, ତ ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ୁଛି। କିନ୍ତୁ ଏଥିରୁ ଯଦି ଋଣ ଆଣୁଛନ୍ତି, ନିଶ୍ଚିତ ଭାବରେ ଛାଡ଼ ରହିଛି। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି, କାହାକୁ ମିଳିବ କିଷାନ କ୍ରେଡିଟ୍ କାର୍ଡ଼, କିଷାନ କ୍ରେଡିଟ୍ କାର୍ଡ଼ କେଉଁଠି ବ୍ୟାଙ୍କରେ ଆପ୍ଲାଏ କରିବେ ବା ସୁବିଧା ହେବ ନା ଆପଣମାନେ ସିଏସ୍ସି ସେଣ୍ଟର, ଅର୍ଥାତ୍ ଆମ ପାଖରେ ଆପଣମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେଉଛି, ଯେଉଁଟାକି ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ବର୍ତ୍ତମାନ ସମୟରେ ବତେଇ ଦେଉଛି। ତ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼, ତ ଦେଖନ୍ତୁ, ଆମେ କାହାକୁ ମିଳିବ ଏଇ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଜମିର ମାଲିକ ଚାଷୀ ଆପଣମାନେ ଦେଖନ୍ତୁ, ଜମି ଧର ଆପଣଙ୍କ ନାଁରେ ଅଛି, ତ ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରୁ ଜମି ଯେଉଁ ଯଦି ଆପଣମାନେ ନେଇକି ଚାଷ କରୁଛନ୍ତି, ଯେଉଁ ଭାଗ ଚାଷୀ ବା ସେୟାର ଚାଷୀ କହୁଛନ୍ତି, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ ଶ୍ରେଣୀ ରହିଛି, ତ ଦେଖନ୍ତୁ, ଜମି ମାଲିକ ଚାଷୀ, ଭଡ଼ା ଚାଷୀ, ଯେଉଁମାନେ ଆମେ ଆଣିକି ଧର ଆପଣଙ୍କ ଜମି ଆଣିଲୁ, ଆମେ ଚାଷ କଲୁ, ତା ସହିତ ସେୟାର ଚାଷୀ ମଧ୍ୟ ଅପଡେଟ୍ ଅଛି। ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏସ୍ଏଚ୍ଜି ଦ୍ୱାରା ଯେଉଁମାନେ ମିଳିତ ହୋଇ ଗୋଟେ ଗଠନ କରି ସେମାନେ କିଛି ଚାଷ ବା କରୁଛନ୍ତି, ତ ଛତୁ ଚାଷ ହଉ ବା ସେମାନେ ମଧ୍ୟ ଏଥିରେ ଲାଭବାନ ପାଇପାରିବେ। ବୟସ ରହିଛି 18ରୁ 75 ବର୍ଷ ରହିଛି। ଆଉ ଯେଉଁମାନେ ମାଛ ଚାଷ କରୁଛନ୍ତି, ଏଥିରେ ଆପଣମାନେ ପଶୁପାଳନ ବା ଯେଉଁ ଛତୁ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ବେନିଫିଟ୍ ପାଇପାରିବେ। ମନେ ରଖୁଛୁ, ମନେ ରଖିଲେ କି ନାହିଁ? ତ ଏଇସବୁ ଶ୍ରେଣୀର କ୍ୟାଟେଗୋରୀ ମାନେ ଆସୁଛନ୍ତି। ତାପରେ କିଷାନ କ୍ରେଡିଟ୍ କାର୍ଡ଼ ଯେଉଁ ଯୋଗ୍ୟତା ରହିଛି, ତ ଦେଖନ୍ତୁ, ଯେଉଁ ଆପଣମାନେ ତା ସହିତ ଆପଣମାନେ ଯେଉଁ ସେୟାର ଚାଷୀ ରହିଲେ, ଜମି ମାଲିକ ରହିଲେ, ତ ଏମାନେ ସବୁ ରହିଲେ ଯୋଗ୍ୟ ଚାଷୀମାନେ, ଆପଣମାନେ ପାଇପାରିବେ। ତାପରେ ଆମେ ରହିଲା ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ର ମୁଖ୍ୟ ବିଶେଷତ୍ୱ ଯେଉଁ ରହିଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଇ ଦେଉଛି। ସୁବିଧାଜନକ ଆପଣମାନେ ଋଣ ପାଇପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ଯେଉଁ ଆପଣମାନେ କାର୍ଡ଼ଟି ଅଛି, ତ ସେଥିରେ ଆପଣମାନେ ଚାଷୀମାନେ ସହଜ ଭାବରେ ଅଳ୍ପ ସୁଧରେ ଋଣ ପାଇପାରିବେ। ଦେଖନ୍ତୁ, ସରକାର ଆପଣମାନଙ୍କ ପାଇଁ ବିଭିନ୍ନ ନିୟମ ଆଣିଛନ୍ତି, ଯେଉଁ କାର୍ଡ଼ ଗୁଡ଼ିକ ଆଣିଛନ୍ତି, ଆପଣମାନେ କେମିତି ବେନିଫିଟ୍ ପାଇପାରିବେ। ତ ଅନେକ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଅଲରେଡ଼ି ପାଇଛନ୍ତି, ସିଏମ୍ କିଷାନ ଯୋଜନା ପାଇଛନ୍ତି। ତ ଦେଖନ୍ତୁ, ATM ଡେବିଟ୍ କାର୍ଡ଼ ଭଳି ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ ମଧ୍ୟ, ସେଇ କାର୍ଡ଼ଟି ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ତ କେଉଁ ବ୍ୟାଙ୍କରେ ଆପ୍ଲାଏ କରିପାରିବେ? ତ ଯେଉଁ ବ୍ୟାଙ୍କରେ ଆବେଦନ କରିପାରିବେ, ସେଟା ହେଲା ଷ୍ଟେଟ୍ ବ୍ୟାଙ୍କ ରହିଛି, ୟୁକୋ ବ୍ୟାଙ୍କ ରହିଛି, ଆଉ ରହିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, କୋଅପରେଟିଭ ବ୍ୟାଙ୍କ ରହିଛି ଓ ଅନ୍ୟାନ୍ୟ ରାଷ୍ଟ୍ରୀୟତା ବ୍ୟାଙ୍କ ରହିଛି। ଆପଣମାନେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଅନେକ କିଛି ଯୋଜନା ବା ଚାଷୀଙ୍କ ମାନଙ୍କର ସମସ୍ତଙ୍କ ଘର ଘରକି ଦୁଇଟି ଲେଖା ଏସ୍ବିଆଇରେ ମଧ୍ୟ ଆକାଉଣ୍ଟ ଅଛି। ତ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତ ଆପଣମାନେ ପିଏମ୍ କିଷାନ ସେଇ ଆକାଉଣ୍ଟରେ ପାଉଛନ୍ତି, ତ ଆପଣମାନେ ମିଳିବ। ତ କେମିତି ମିଳିବ?
ତ ପ୍ରକୃତରେ କ'ଣ ସମସ୍ତଙ୍କୁ ସରକାର ଘୋଷଣା କରିଦେଲେ ସମସ୍ତେ ପାଇପାରିବେ କି? କିନ୍ତୁ କେଉଁମାନଙ୍କୁ ମିଳିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଯେଉଁ ଚାଷୀମାନେ ରହିଛନ୍ତି, ତ ଏଥିରେ ଯଦି ଆପଣମାନଙ୍କର ଋଣ ଆଗରୁ ଅଛି, ଋଣ ନେଇଛନ୍ତି, କିଛି ସୁଝି ନାହାନ୍ତି, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି ଆପଣମାନେ ଆପ୍ଲାଏ କରିବେ କେମିତି, କେଉଁଠି କଲେ ଆପଣମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ଟି ରହିଛି, ତ ଆପଣମାନେ ସିଏସ୍ସିରେ ଆପ୍ଲାଏ କରିପାରିବେ ଆଉ ବ୍ୟାଙ୍କରେ ମଧ୍ୟ ଆପ୍ଲାଏ କରିପାରିବେ। ବ୍ୟାଙ୍କରେ କ'ଣ ଚେକିଂ କରିବ ନା ଆପଣମାନେ କେଉଁଠି ଋଣ ନେଇଛନ୍ତି କି ନାହିଁ। ଯଦି ଋଣ ନେଇଛନ୍ତି ତ ଆପଣମାନେ ସୁଝି ନାହାନ୍ତି, ତ ସେଠି ହେଲେ ଆପଣମାନଙ୍କୁ କ୍ୟାନସଲ୍ ହେଇଯିବ। ମନେ ରଖନ୍ତୁ, ଯେକୌଣସି ଋଣ ଆଣିଛନ୍ତି, ଆପଣଙ୍କର ସିବିଲ୍ ଖରାପ ହେଇଥିବ, ତେବେ ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବାର ଚାନ୍ସ ବହୁତ କମ୍ ରହିଛି। ବୁଝିପାରୁଛନ୍ତି କି ନାହିଁ? ତ ତା ବାଦେ ଯଦି ଆପଣମାନେ ସିଏସ୍ସିରେ ଆପ୍ଲାଏ କରୁଛନ୍ତି, ସେମ୍ ପ୍ରୋସେସ୍, ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ, ଆଧାର କାର୍ଡ଼ ଲାଗିବ। ତ କ'ଣ ଡକୁମେଣ୍ଟ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି ବର୍ତ୍ତମାନ ସମୟରେ। ତ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି କ'ଣ? ଆଧାର କାର୍ଡ଼ ରହିବ, ପାନ୍ କାର୍ଡ଼ ରହିବ, ଜମି ସମ୍ବନ୍ଧୀୟ ଦଲିଲ ରହିବ, ଫଟୋ ଆପଣମାନଙ୍କର ରହିବ, ବ୍ୟାଙ୍କ ପାସବୁକ୍ କପି। ଏଇ ଏତିକି ଆପଣମାନଙ୍କୁ 3, 2, 5ଟି ଆପଣମାନଙ୍କୁ ଡକୁମେଣ୍ଟ ଦରକାର। ଏଇ ଡକୁମେଣ୍ଟ ନେଇକି ଆପଣମାନେ ସିଏସ୍ସିକୁ ଯିବେ। ଆଉ ବ୍ୟାଙ୍କରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ବ୍ୟାଙ୍କରେ ଆପଣମାନଙ୍କୁ ଶୀଘ୍ର ହେଇପାରେ ସମ୍ଭାବନା ରହୁଛି, କାରଣ ବ୍ୟାଙ୍କରେ ଆପଣମାନେ ସବୁବେଳେ ବର୍ଷରେ ବା ମାସରେ 2-3 ଥର ଯାଉଛନ୍ତି, ତ ଆପଣମାନଙ୍କୁ ବ୍ୟାଙ୍କ ଚିହ୍ନିଛନ୍ତି। ମନେ ରଖନ୍ତୁ, ବ୍ୟାଙ୍କରୁ ଆପଣମାନେ ଶୀଘ୍ର ପାଇପାରିବେ। ସିଏସ୍ସିରେ ଆପ୍ଲାଏ କଲେ ଆହୁରି ବେଟର୍ ହେବ। ସିଏସ୍ସିରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନେ ଯେଉଁ ବ୍ୟାଙ୍କରେ ପାସବୁକ୍ ଥିବ, ସେଠି ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ସମୟରେ ସରକାର ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତ ଆପଣମାନେ ଯାଇକି କେସିସି କାର୍ଡ଼ ଆପ୍ଲାଏ କରନ୍ତୁ। ଯେଉଁମାନେ ପିଏମ୍ କିଷାନ ଯୋଜନା ପାଉଛନ୍ତି, ଯେଉଁମାନେ ଦୁଇଟା ତିନିଟା ପାଇକି ବି ବନ୍ଦ ହେଇଛନ୍ତି, ସେମାନେ ବି ଯାଇକି ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣମାନଙ୍କ ସିବିଲ୍ ସ୍କୋର ଠିକ୍ ନାହିଁ, ତେବେ ଚାନ୍ସ ନାହିଁ ମିଳିବାର। ତଥାପି ଆପଣମାନେ ଯୋଗାଯୋଗ କରନ୍ତୁ। ତ ଆପଣମାନେ ଏଇ ସୁବିଧା ଛାଡ଼ନ୍ତୁ ନାହିଁ। ମାତ୍ର ହାତରେ ବି ସମୟ ଅଛି, ତ ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି କିଛି କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଦେବି। ମନେ ରଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଅନେକ ଚାଷୀ ଭାଇମାନେ ଆପ୍ଲାଏ କରିନାହାନ୍ତି, ଭାବୁଛନ୍ତି ଗୋଟେ ଆମେ ଭିଡ଼ିଓ କହିଦେଲୁ, ଆପଣମାନେ କାହିଁକି ଆମେ ଆପ୍ଲାଏ କରିବୁ, ହେବ ନାହିଁ। ତ ଏଇଟାକୁ ଆପଣମାନେ ଆଗେ ମାଇଣ୍ଡରୁ ଖୋଲି ଦିଅନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ହେବ। ଯଦି ନ ହେଉଛି, ଯଦି ଆପ୍ଲାଏ କରୁଛନ୍ତି, ଯଦି ଆପଣମାନଙ୍କର ସଠିକ୍ ବା ଠିକ୍ ଅଛି, ଯୋଗ୍ୟତା ଅଛି, ଆପଣମାନେ ଋଣ ନେଇନାହାନ୍ତି କେଉଁ ବ୍ୟାଙ୍କରୁ ବା ଡିଫଲ୍ଟର ନାହିଁ, ଆପଣମାନେ ଯେଉଁ ବ୍ୟାଙ୍କରୁ ଆପ୍ଲାଏ କରିବେ, ସେଠି ଗୋଟେ କ୍ଲିୟରାନ୍ସ ଦେବେ ଯଦି ଆପଣମାନଙ୍କର ଲୋନ୍ ନାହିଁ। ବୁଝିପାରୁଛନ୍ତି? ଯଦି ଲୋନ୍ ସୁଝି ନାହାନ୍ତି, ତେବେ ଆପଣମାନେ ଗୋଟେ ବା ଆପ୍ଲାଏ କରନ୍ତୁ ନାହିଁ, ହେଇପାରିବ ନାହିଁ। କିନ୍ତୁ ଆପଣ ଯେଉଁମାନଙ୍କର ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଋଣ ଆଣିଛନ୍ତି, ଦେଉଛନ୍ତି ଠିକ୍ଠାକ୍, ତ ସେଇମାନେ ଆପ୍ଲାଏ କରିଦିଅନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ଏବେ ଆଉ ଚାନ୍ସ ନାହିଁ ଡେରି ହେବାର। ତ ଆପ୍ଲାଏ କରନ୍ତୁ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ସୁଧ କମ୍। ତ ଆପଣମାନେ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତ ନିହାତି ଭାବରେ ଋଣ ମଧ୍ୟ ଛାଡ଼ ହେବାର ସମ୍ଭାବନା ରହୁଛି। ତ ଏସବୁ ଜିନିଷ ଗୁଡ଼ିକ ଉପରେ ଆପଣମାନଙ୍କ ବେନିଫିଟ୍ ପାଇପାରିବ। ତ କେଉଁ ଚାଷୀ ଭାଇମାନେ ପାଇବେ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇଦେଲି। ତ ଯାଇକି ଆପ୍ଲାଏ କରିଦିଅନ୍ତୁ। କ'ଣ ଡକୁମେଣ୍ଟ ନେବ ସବୁ ମଧ୍ୟ କହିଦେଇଛି। ଯଦି ନ ହେଉଛି, ଆପଣମାନେ ଯୋଗ୍ୟତା ଥାଇକି ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ନ ହେଉଛି, ତେବେ ମୋତେ ଯୋଗାଯୋଗ କରନ୍ତୁ। ତ ଇଏ ମୋର ଟ୍ୱିଟର ଆକାଉଣ୍ଟ। ଦେଖନ୍ତୁ, କେତେ ଟ୍ୱିଟ୍ କଲା ପରେ ମଧ୍ୟ ଦେଖନ୍ତୁ ପୁରା ଅପଡ଼େଟ୍ ଦେଇଦେଉଛି। ତ ସେଥିପାଇଁ କହୁଛି, ପଣ୍ଡା କେ ଭିଡ଼ିଓ ଦେଖନ୍ତୁ। ଯଦି କୌଣସି ସରକାରୀ ଯୋଜନାର ସହାୟତା ମିଳୁନି, ତେବେ ମୋ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ। ଦେଖନ୍ତୁ, କେତେ ଭତ୍ତା ପାଉନାହାନ୍ତି, ସେମାନଙ୍କର ମଧ୍ୟ ମୁଁ ବା ସମାଧାନ କରିଦେଇଛି ଟ୍ୱିଟ୍ ମାଧ୍ୟମରେ। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।